ହେଲେ ସାଙ୍ଗମାନେ, ମୁଁ ବି ଜାଣିନି ମୁଁ ଆଜି କୁଆଡ଼େ ଯାଉଛି। ଭାଇ ମୋତେ ସକାଳୁ ଫୋନ୍ ମାରି କହିଲା କି ତୋ ପାଇଁ ଗୋଟେ ସରପ୍ରାଇଜ୍, ତ ସେଥିଲାଗି ଆମେ ବାହାରି ପଡ଼ିଲୁ। ବାଟରେ ଯାଉ ଯାଉ ବିଲ ଗୁଡ଼ାକ ଦେଖି ଭାବିଲି ନିଶ୍ଚିନ୍ତ ଆମେ ଗୋଟେ ଭଲ ଜାଗାକୁ ହିଁ ଯାଉଛୁ। ତାପରେ ଆପଣ ଦେଖିବାକୁ ଅଛନ୍ତି ଭଦ୍ରବ୍ୟକ୍ତି ଦୁଇ ଜଣ କିଏ? ଏମାନେ କେହି ନୁହନ୍ତି। ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ନା, ଆପଣ ଜାଣିପାରିବେ ଏମାନେ କିଏ ବୋଲି। ଏ ରାସ୍ତା ସବୁକୁ ଦେଖି ସାରିଲା ପରେ ମୋତେ ଚିହ୍ନା ଚିହ୍ନା ଲାଗିଲା। ତ ମୁଁ ଭାଇକୁ ପଚାରିଲି, ଭାଇ, ତୁ ସତ କହ, ଆମେ କୁଆଡ଼େ ଯାଉଛୁ? ଭାଇ କହିଲା, ଆଲୋ ହୁଣ୍ଡି, ଆମେ ପରା ଗାଁକୁ ଯାଉଛୁ।
କଟକରେ ସେ ଟ୍ରାଫିକ୍, ସେ ଗାଡ଼ି ସାଉଣ୍ଡ, ସେସବୁ ଛାଡ଼ିକିରି ଗାଁକୁ ଆସିଲା ପରେ ଯେଉଁ ଥଣ୍ଡା ପବନ ଆଉ ଏ ଗଛମାନଙ୍କୁ ଦେଖିଲା ପରେ ତ ମନ ବହୁତ ଖୁସି ହେଇଯାଉଛି। ଏବେ ଚାଲନ୍ତୁ ଦେଖିବା ଗାଁରେ ଏବେ କ'ଣ ସବୁ ମସ୍ତି ଚାଲିଛି। ଆସନ୍ତୁ।
ଆକ୍ଚୁଆଲି ଆପଣମାନେ କୁହନ୍ତୁ, ବୋଉ ହାତ ତିଆରି ଖାଇଲା ପରେ ପେଟଟା କେତେ ଶାନ୍ତି ଲାଗେ। ତାପରେ ଖାଇବାଟା ଖାଇଦେଇ ମୋ ବୋଉ ସାଙ୍ଗରେ ଟିକେ ଫଟୋ ଭିଡ଼ିଓ ବନେଇଦେଲି। ତାପରେ ସାଙ୍ଗ ପିଲାଙ୍କ ସାଙ୍ଗରେ ଟିକେ ବସି ମସ୍ତି କଲି ସେମାନଙ୍କ ସହ। ଏବେ ଘରେ ମୋର ଖାଇବାଟା ସରିଯାଇଛି। ତ ଖାଇସାରିଲା ପରେ ଏମାନଙ୍କ ସାଙ୍ଗରେ ବସି ଟିକେ ଖଟି କଲି। ଖଟି କରିସାରିଲା ପରେ ଭାବିଲି ଏ ଦିନ ଆଉ ଥରେ ଫେରି ଆସନ୍ତା କି, ମୁଁ ସବୁବେଳେ ଏମିତି ଏମାନଙ୍କ ପାଖରେ ରୁହନ୍ତି। ଖଟିଟା ସାରିଦେଇ ମୁଁ ବାହାରି ପଡ଼ିଲି ଗାଁ ବୁଲିବାକୁ ଯିବା ପାଇଁ। ଗାଁରେ ବୁଲୁ ବୁଲୁ ଦେଖିଲି ଏମିତି ଗୋଟେ ଜିନିଷ, ଦେଖନ୍ତୁ, ଧାନ ଗୁଡ଼ାକ ହେଇଯାଇଛି। ଧାନ ଗୁଡ଼ାକ ଦେଖିକିରି ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ଏସବୁ ଦେଖିବାକୁ ମିଳିଲା। ତାପରେ ଏସବୁ ଦେଖୁ ଦେଖୁ ଗାଁର ଶେଷ ମୁଣ୍ଡରେ ଆସିକିରି ପହଞ୍ଚିଗଲୁ। ଗାଁ ସ୍କୁଲ ପାଖରେ ପହଞ୍ଚିଗଲୁ। ମନେ ପଡ଼ିଲା ସେଦିନର କଥା, ଯେତେବେଳେ ଏ ସ୍କୁଲରେ ଆସି ଆମେ ପାଠ ପଢ଼ୁଥିଲୁ, ଛାତ ଉପରକୁ ଯିବା ପାଇଁ ବାହାରିଲେ ଦିଦି ଆମକୁ ଗୋଡ଼େଇକି ବାଡ଼ଉଥିଲେ।
ଗାଁରେ କେତେବେଳେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ଜଣା ହିଁ ପଡ଼ିଲାନି।
ଆପଣମାନେ ଭାବୁଥିବେ ନା ଏ ଅନ୍ଧାରରେ ଆମେ କ'ଣ କରୁଛୁ? ଆକ୍ଚୁଆଲି କଥା କ'ଣ କି, ସବୁ ସାଙ୍ଗ ପିଲା ମିଶି ଜଣଙ୍କ ବାଡ଼ିରେ ପିଜୁଳି ଚୋରି କରୁଥିଲୁ। କାଳେ ଧରା ପଡ଼ିଯିବ ସେଇ କଥା ଭାବିକିରି ଲୁଚି ଲୁଚି ସବୁ ପିଜୁଳି ଚୋରି କରୁଛୁ। ଦେଖନ୍ତୁ, ଟର୍ଚ୍ଚ ମାରିକିରି ପିଜୁଳି ଗଛ ଉପରେ ଆମେ ଚଢ଼ିଛୁ। ଆଜ୍ଞା, ଅନ୍ଧାରରେ ତ ପିଜୁଳି ଗୁଡ଼ାକ ଦେଖାଗଲାନି। ଦୁଇ ଚାରିଟା ପିଜୁଳି ଆଣି ତାକୁ ଖାଇ ଦେଇକି ଭାରି ଖୁସି ହେଇଗଲୁ। ତାପରେ ପୁଣି ମନ ଦୁଃଖରେ କଟକ ଫେରିବାକୁ ପଡ଼ିଲା। ଏତେ ରାତିରେ ଏତେ ଅର୍ଜେଣ୍ଟ ଥିଲା ଯେ ପୁଣି କଟକ ଫେରିବାକୁ ପଡ଼ିଲା। ତ ଆମେ ପଳେଇ ଆସି ଭାଇର ଅର୍ଜେଣ୍ଟ କାମ ପାଇଁ ରାତି ରାତି କଟକ ଆସିବାକୁ ପଡ଼ିଲା। ତ ଆପଣମାନଙ୍କୁ ଗାଁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।